କ'ଣ ଆଣିଛ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଜି କ'ଣ ହବ?
ଚାଲ, ଯାହା ଗୋଟେ କରିବା ଆଉ। ଝିଅ, ନେଲୁ ନେଲୁ, ଚିଙ୍ଗୁଡ଼ି ଆଜି କ'ଣ ଗୋଟେ ରେସିପି କରିଦେଲୁ।
ହଉ, କରିଦେବି। ଚାଲନ୍ତୁ ଏବେ ଚୁଙ୍ଗୁଡ଼ିକି ବାଛିଦେବା। ଚୁଙ୍ଗୁଡ଼ି ଛଡ଼ା ସରିଗଲା। ଚାଲନ୍ତୁ ଏବେ ଲୁଣ ହଳଦୀ ପକାଇଦେବା। ତାକୁ ଏବେ ଗୋଳେଇ ଦେବା। କଡ଼େଇ ବସେଇଦେବା। କଡ଼େଇ ତାତିଗଲାଣି, ଚାଲନ୍ତୁ ଏବେ ତେଲ ଦେଇଦେବା। ତେଲ ତାତିଗଲାଣି, ଚାଲନ୍ତୁ ଏବେ ଚୁଙ୍ଗୁଡ଼ିକି ପକାଇଦେବା। ଏବେ ଆଳୁ କାଟିଦେବା। ଏବେ ହେଇଗଲାଣି, ତାକୁ ଏବେ କାଢ଼ିଦେବା। ସେଇ ତେଲରେ ଯେଉଁ କଟା ଆଳୁ ଅଛି, ତାକୁ ଏବେ ପକାଇଦେବା। ହେଇଗଲା, ତାକୁ ଏବେ କାଢ଼ିଦେବା। ଚାଲନ୍ତୁ ଏବେ ମସଲା ତିଆରି କରିବା। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇ ତାତିଗଲାନି, ଚାଲନ୍ତୁ ଏବେ ତେଲ ଦେଇଦେବା। ତେଲ ତାତିଗଲା, ଚାଲନ୍ତୁ ଏବେ ପିଆଜ ପକାଇଦେବା।
ଯେଉଁ ମସଲା ତାକୁ ଏବେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା, ମସଲା ଗୁଣ୍ଡ ପକେଇଦେବା। ମସଲା ପାଣି ଦେଇଦେବା। ଏବେ ଆଳୁକୁ ପକେଇଦେବା। ଏବେ ଚୁଙ୍ଗୁଡ଼ିକି ପକେଇଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ହେଇଗଲାଣି, ତା ଉପରେ ଏବେ ଧନିଆ ପତ୍ର ପକେଇଦେବା।
ଯାହା କହ, ମୋ ଝିଅ ଆଜି ଚିଙ୍ଗୁଡ଼ି ଝୋଳଟା ମସ୍ତ କରିଛି। ପାଟିରୁ ଛାଡ଼ୁନି ଆଉ। ମୁଁ କେବେ ଏମିତି ଖାଇନଥିଲି। ବଢ଼ିଆ ହେଇଛି ଚିଙ୍ଗୁଡ଼ି ଝୋଳଟା। ଆପଣମାନେ ଏମିତି କରିକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।